ଆମେ ଚତୁର କାଉ ଗପଟିଏ ପଢ଼ିବା। କେମିତି କ'ଣ ଗୋଟିଏ କାଉ, ତାକୁ ଖରାଦିନେ ବହୁତ ଜୋର ଶୋଷ ହେଉଥିଲା, ସେ କେମିତି କ'ଣ ତା'ର ଶୋଷକୁ ମେଣ୍ଟାଇଲା, ସେଇ ବିଷୟଟି ଆମେ ବର୍ତ୍ତମାନ ଏଇ ଗପରେ ଜାଣିବା। ଖରାଦିନ, କାଉଟିଏ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ସେ ଚାରିଆଡ଼େ ପାଣି ଖୋଜିଲା। ଦେଖିଲା ଗଛ ତଳେ ଗୋଟିଏ ମାଠିଆ ଅଛି। ସେ ଯାଇ ମାଠିଆ ଉପରେ ବସିଲା। ମାଠିଆରେ ଅଳ୍ପ ପାଣି ଥିଲା। ତା ଥଣ୍ଟ ପାଇଲାନି। ମାଠିଆ ପାଖରେ ଗୋଟିଏ ଗୋଡ଼ି ପଡ଼ିଥିଲା। ଆଉ ଥଣ୍ଟରେ ଗୋଟିଏ ଗୋଟିଏ ଗୋଡ଼ି ଆଣି ମାଠିଆରେ ପକାଇଲା। ପାଣି ସେଇଠୁ ଉପରକୁ ଉଠିଲା। କାଉଟି ପାଣି ପିଇ ଖୁସିରେ ଉଡ଼ିଗଲା। ଦେଖିଲ କାଉ କେତେ ଚତୁର। କାଉକୁ ବହୁତ ଜୋର ଶୋଷ ହେଉଥିଲା। କାଉ କ'ଣ କଲା? ସେ ଗଛ ତଳେ ଯେଉଁ ମାଠିଆ ଥିଲା, ଦେଖିଲା ତା ଭିତରେ କିଛି ମାଠିଆ ଭିତରେ କିଛି ପାଣି ଅଛି। ଅଳ୍ପ ପାଣି ଥିବ ମାନେ ପୁରା ତଳେ ଥିବ। କାଉଟି ମୁଣ୍ଡ ଖେଳେଇଲା, ବୁଦ୍ଧି ଲଗେଇଲା ତମ ଭଳିଆ। ସେ ପାଖରେ କ'ଣ କିଛି କିଛି ଗୋଡ଼ି ଥିଲା। ସେ ଗୋଡ଼ି କ'ଣ କଲା ନା ଥଣ୍ଟରେ ଅଳ୍ପ ଅଳ୍ପ କରି ଉଠେଇ ଆଣି ସେଇଠୁ ମାଠିଆ ଭିତରେ ଆଣି ପକେଇଲା। ସେଇଠୁ ପାଣି ସେଇଠୁ ଉପରକୁ ଧୀରେ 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 ଉଠିଲା। ସେଇଠୁ ପାଣିଟି ପିଇ ଖୁସିରେ ଉଡ଼ିଗଲା। ଏଇଭଳି ଦେଖିବ, ଯଦି ତୁମେ ଅସୁବିଧା ସମୟରେ ଥିବ, ତାହେଲେ ତୁମେ କ'ଣ କରିବ? କିଛି ସମୟ ଧୈର୍ଯ୍ୟ ସହକାରେ ଭାବିବ ଯେ ଏଠି କ'ଣ କଲେ ଜିନିଷଟି ସୁବିଧା ହେବ। ତ ନିଶ୍ଚିତ ଭାବରେ କିଛି ନା କିଛି ଉପାୟ ତୁମକୁ ମିଳିବ।